Welcome to my Odia vlog channel. ତ ଆଜି ପୁରା ଫ୍ରେଶ୍ ହେଇକି ଭ୍ଲଗ୍ଟାକୁ ଷ୍ଟାର୍ଟ କରିଛି, କାହିଁକିନା ଲାଷ୍ଟ ଭ୍ଲଗ୍ରେ ମୁଁ ମାନେ ଉଠିକି ହିଁ ସକାଳୁ ଷ୍ଟାର୍ଟ କରିଦେଇଥିଲି ଭ୍ଲଗ୍ଟାକୁ, ଆଉ ଦିନ ସାରା କିଛି ବି କରିପାରିଲିନି। ତ ସେଥିପାଇଁ ଭାବିଲି କି ଆଜି ଟିକେ ଅଲଗା କିଛି ଡିଫରେଣ୍ଟ ଟ୍ରାଏ କରେ। ଆଉ ତ ଏବେ ମୁଁ ପୁରା ରେଡ଼ି ହେଇଛି ଟିକେ ମାର୍କେଟ ଯିବା ପାଇଁ। ମାର୍କେଟ କାହିଁକି ଯିବି? କାହିଁକିନା ଦୁର୍ଗା ପୂଜାର ସପିଂ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଦୁର୍ଗା ପୂଜାର ସପିଂ, ହଁ, ଦୁର୍ଗା ପୂଜା ସପିଂ କହିଲେ ହିଁ ଚଳେ, କାହିଁକିନା ମୋର ଗୋଟେ ମେନ୍ ଚ୍ୟାନେଲ୍ ଅଛି, ଯେଉଁଟା ହେଉଛି କି ଶ୍ରେୟା ଆର୍ଟ୍ସ ଆଣ୍ଡ ବ୍ୟୁଟି ତାର ନାମ। ସେଇ ଚ୍ୟାନେଲ୍ର ନାମ ଯଦି ଜାଣିନଥିବେ ଆପଣମାନେ, ଜଣେଇଦେଲି। ତ ସେଇ ଚ୍ୟାନେଲ୍ଟା ମୋର ମରିକି ପଡ଼ିଛି, ତାକୁ ଟିକେ ପାଣି ଦେଇକି ଏବେ ଉଠେଇବା ପାଇଁ ପଡ଼ିବ। ତ ଏମିତି କାହିଁକି କହିଲି ନା, ସେଇ ଚ୍ୟାନେଲ୍ଟାରେ ବହୁତ ଦିନ ହେବ ମାନେ କିଛି ବି ଭିଡ଼ିଓ ଅପଲୋଡ଼ କରିନି, ତ ସେଥିପାଇଁ ସେ ମରିକି ପୁରା ପଡ଼ିଛି। ତାକୁ ଏବେ ଟିକେ ଉଠେଇବା ପାଇଁ ପଡ଼ିବ, ଯେହେତୁ ଦୁର୍ଗା ପୂଜା ଆସୁଛି। ଦୁର୍ଗା ପୂଜାର କିଛିଟା ଲୁକ୍ ସେୟାର କରିବ ମୁଁ ସେଇଠି। ତ ତା ପାଇଁ ଏବେ ମୁଁ ମାର୍କେଟ ଯିବି ସେଇ ଜିନିଷ ଗୁଡ଼ା ଆଣିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ଦେଖିପାରୁଥିବେ ଏଇ ମଣିଷଟା ଆଜି କେତେ ଖୁସି।
ହଁ, ଭଲ, ତୁମେ ଭଲ ତ?
କେତେ ବର୍ଷ ପରେ ସେ ତାଙ୍କ ମାମୁଁ ମାଇଁ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ସେଥିପାଇଁ ଏତେ ଖୁସି।
ହଁ, ଭଲ।
ଓ କି ହସ! ତ କେତେ ବର୍ଷ ପରେ ସେ ତାଙ୍କ ମାମୁଁ ମାଇଁ ସାଙ୍ଗେ କଥା ହେଉଛନ୍ତି। ମାନେ ମାସି ରୁହନ୍ତି ଦିଲ୍ଲୀରେ, ତ ମାସିଙ୍କ ଘରକୁ ମାଙ୍କ ମାମୁଁ ମାଇଁ ଯାଇଛନ୍ତି, ତ ସେଥିପାଇଁ ମା ଏତେ ଖୁସି କଥା ହେବା ପାଇଁ। ମାନେ ଭାବି ପାରୁଥିବେ ଆଉ ଏତେ ବର୍ଷ ପରେ ଦେଖା ହେଇଛି, ମାନେ ପୁଣି ଭିଡ଼ିଓ କଲ୍ରେ। ତ ଯାହା ବି ହଉ ଟିକେ ଖୁସି ହେଇଯାଆନ୍ତୁ। ଆଉ ତ ଚାଲନ୍ତୁ ଯିବା, ମାମା ବାପା ମୁଁ ଯିବା। ଏଇଠି ମାମା ବାପା ଘର, ଏଇଟା ଆମ ଘର। ମୁଁ କହିଥିଲି ସେଦିନ ଯେ ଆମ ଘର ପୁରା ପାଖାପାଖି, ସାମ୍ନା ସାମ୍ନି। ତ ଚାଲନ୍ତୁ ଯିବା, ମୁଁ ତାଙ୍କ ସାଙ୍ଗରେ ଯିବି। ଝିଅ, ଟିକେ ମୁହଁ ଦେଖାଅ। ତ ଏଇଆ ହେଉଛି ଲିପଷ୍ଟିକ୍ କିଣିବାର ବେନିଫିଟ୍ ନା ସାଇଡ୍ ଇଫେକ୍ଟ? ବେନିଫିଟ୍ ତ କେହି ଆଡ଼ୁ ନୁହେଁ, ଏଇଟା ସାଇଡ୍ ଇଫେକ୍ଟ। ତ ମାର୍କେଟରୁ ତ ଆସିଗଲେ, ଏବେ ଭୋକ ବହୁତ ଜୋର ଲାଗିଛି। ମା, କିସ ତରକାରୀ, କିସ କିସ?
ଏଇ ଅଣ୍ଡା ଭଜା, ଡାଲି, ଆଳୁ ଚଟୁଣି, ଓଉ ଖଟା।
ଆଚ୍ଛା, ଆଜିକା ଲଞ୍ଚଟା ଟିକେ ଭଲ ହେଇଛି। ମାନେ ଅଣ୍ଡା ହେଉଛି ଆମର ସାଧା ଆଇଟମରେ ଯାଏ ହେଲା। ମାନେ ମୋର ଗୋଟେ ସାଙ୍ଗଟା ଅଛି, ସେ କହୁଛି, ଆଜି ବି ଅଣ୍ଡା, ଆଜି କିସ ତରକାରୀ, ଆଜି ବି ଅଣ୍ଡା। ମାନେ ପ୍ରାୟ ଦିନ ଆମର ଯଦି କିଛି ନଥାଏ ତାହେଲେ ଅଣ୍ଡାଟା ହିଁ ହେଇଯାଏ। ଅଣ୍ଡାଟା ଘରେ ଥାଏ ଆଭେଲେବୁଲ୍ ସବୁବେଳେ। ତ ପ୍ରାୟ ଦିନ ମ୍ୟାକ୍ସିମମ୍ ସପ୍ତାହରେ 3-4 ଦିନ ଅଣ୍ଡା ହିଁ ହୁଏ। ମୋ ସାଙ୍ଗମାନେ ଶୁଣିକି କୁହନ୍ତି, ଆଜି ବି ଅଣ୍ଡା, ଆଜି ବି ଅଣ୍ଡା। ମାନେ ସେମାନେ କୁହନ୍ତି ଯେ ଆଉ ତୁମର ବୋଧେ ସାଧା ଆଇଟମରେ ଅଣ୍ଡାଟା ଯାଏ। ତ ମାନେ କିଛି ବି ନଥାଏ ଘରେ କରିବା ପାଇଁ, ଆଉ ପରିବା ପ୍ରାୟତଃ ଭାଇ କିଛି କିଛି ପରିବା ଖାଏନି, ତ ମା ଭାବନ୍ତି କିସ ଆଉ କରିବି, ଅଣ୍ଡାଟା ହିଁ କରିଦିଅନ୍ତି। ତ ଆଜି ବି ସେଇ ଅବସ୍ଥା, ଅଣ୍ଡା ହେଇଛି, କାହିଁକିନା କିଛି ପରିବା ଫରିବା ବି ନାହିଁନି। ତ ଲଞ୍ଚଟା ଜଲ୍ଦି ଜଲ୍ଦି କରିଦେବା, ତାପରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମାନେ ମାର୍କେଟରୁ ଆସି ସାରିଲା ପରେ ଖରାରେ ହିଁ ମାନେ ମୋର କିସ ମନ ହେଲା, ମା କହିଲେ ଯା ଟିକେ ଭୃସୁଙ୍ଗା ପତ୍ର ଆଣିବୁ, ଖଟାଟା କରିବି। ତ ଭୃସୁଙ୍ଗା ପତ୍ର ଆଣିତେ ଆଣିତେ ଗଛଟା ହିଁ ନେଇ ଆସିଲି, ଲଗେଇ ଦେଇଛି। ତ ଦେଖେଇବି ଆପଣ। ତ ଆସିଗଲା ମୋର ଲଞ୍ଚ: ଭାତ, ଅଣ୍ଡା ଭଜା, ଆଳୁ ଚଟୁଣି, ଦେନ୍ ଖଟା ଆଉ ଡାଲି। ଛୁଆ ଅଛି, ସେ କହୁଛି ଭ୍ଲଗ୍ କରୁଛ, ଭ୍ଲଗ୍ କରୁଛ, ମତେ ନିଅ। ହେଁ, ତତେ କିସ ପାଇଁ ଲାଗିଲା ମୁଁ ତତେ ଡାକିଛି ବୋଲି? ହେଁ ମିଷ୍ଟି, ଆଜି ତୁମ ଘରେ କିସ ରୋଷେଇ ହେଇଛି?
ଆଜି ରୋଷେଇ? ଆଜି ଡାଲି, ଭାତ, ହଉଛି ଆଳୁ ଭଜା, ଶାଗ।
ଶାଗ।
ବର୍ଷା ଆସିକି ମୋ ଲୁଗା ଓଦା ହେଇଗଲା, କେଉ ଟିକେ କହୁନି।
ଇଏ।
ଛୁଆ କିସ ହଉଛି?
ଏ ମିଷ୍ଟି, ବର୍ଷା ପଡ଼ିଗଲାଣି, ତୁ କହିନୁ ନା? ହେଁ, ବର୍ଷା ପଡ଼ିଛି କହିନୁ ନା? ଆମେ ସବୁ ଏତେ କଥାରେ ବାୟା ହେଇଛୁ। ସେଇଠି ମାମା ବାପା ବି ଅଛନ୍ତି, ସେଇଠି ମିଷ୍ଟି ବି ଅଛି, କେହି ଆମେ ଦେଖିନୁ କି ବର୍ଷା ପଡ଼ିଛି ବୋଲି। ମିଛରେ କହୁଛ ନା? ହେଁ, ସିଏ ଅବଶ୍ୟ ଦେଖିକି କହିଛନ୍ତି, ଆମେ ଶୁଣିନେ। ତ ଯାହା ବି ହଉ, ମିଷ୍ଟି, କିସ କିସ ତରକାରୀ କହୁଥିଲୁ, କହ ଭଲସେ।
ଭାତ, ଡାଲି, ଶାଗ, ଆଳୁ ଭଜା।
ବାସ୍ ଏତିକି। ଗୋଟେ ଲଗେଇଛି ଏଇଠି ପୁଦିନା ପତ୍ର।
ମାନେ ପୁଦିନା ଗଛ ସାଇଡ୍ ସାଇଡ୍ରେ ଏଇଟା ଗୋଟେ। ତ ମାମା ପାଖରୁ ଦିଟା ଆଜି ମୁଁ ଚୋରି କରିକି ଆଣିଛି ଏଇ ଗଛ। ତ ଏଇଠି ସେ ଅଛନ୍ତି। ତ ଏଇଟା ଗୋଟେ ଲଗେଇଛି ଆଉ ଦେନ୍ ଆଉ ଗୋଟେ ସାଇଡ୍ରେ ଲଗେଇଛି। ଏଇଟା ଗୋଟେ ଏଇ ଚୁର୍କି ଚୁର୍କି ଗଛ ନେଇ ଆସିଛି। ଆଉ ଲଞ୍ଚ ତ ହେଇଗଲା, ମୁଁ ଆଉ ଟିକେ ସମୟ ରେଷ୍ଟ ନେଇନି, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ ଆଣିଲି ମାର୍କେଟରୁ। ଓକେ, ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଆଜି ମାର୍କେଟରୁ କ'ଣ ଆଣିଲି। ସେମିତି ବେଶୀ କିଛି ଆଣିନି। ମାମା ବାପାଙ୍କର ବି କିଛି ଦରକାର ଥିଲା, ମୋର ବି କିଛି ଦରକାର ଥିଲା, ତ ସେଥିପାଇଁ। ଆଉ ଏମିତି ବି ତ ରହିଲାଣି ପୂଜା 10-12 ଦିନ ରହିଲାଣି, ତ ଯେତେବେଳେ ସେଇଟା ମନେ ପଡ଼ିବ ନେଇ ଆସିବ। ଆଉ ତା ବାହାରେ ଟିକେ ମାର୍କେଟ ବି ଯିବାର ହେଇଯିବ। ତ ଆଜି ମୁଁ କ'ଣ କ'ଣ ଆଣିଲି ଦେଖାଉଛି। ତ ମୁଁ ଆଣିଛି ମୋର ଦୁଇଟା ବହୁତ ହି ଦରକାରୀ ଜିନିଷ, ଯେଉଁଟାକି କାଲିକା ପାଇଁ ମୋର ବହୁତ ଦରକାର। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଲୁକ୍ ଗୋଟେ କ୍ରିଏଟ୍ କରିବି, ସେଥିପାଇଁ ଯାହା ଯାହା ଜିନିଷ ଦରକାର ସେଗୁଡ଼ା ଆଣିବା ପାଇଁ ଯାଉଛି। ତ ସେଥିପାଇଁ କାଲି ଦୁଇଟା ନହେଲେ ବି ଗୋଟେ ଜିନିଷ ତ ବହୁତ ହି ଦରକାର ଥିଲା ମୋର, ସେଇଟା ଆଣିଛି, ଯେଉଁଟାକି ହେଉଛି ଏଇଟା ଜୁଡ଼ାରେ ଦେବା ପାଇଁ ଆଣିଛି। ମାନେ ମୁଁ ଟିକେ ଡିଫରେଣ୍ଟ ଲୁକ୍ ଏଥର ଭାବିଛି କ୍ରିଏଟ୍ କରିବି, ସେଥିପାଇଁ ଏଇଟା ଆଣିଛି। ଆଉ ଲୁକ୍ଟା ଆପଣମାନେ ଦେଖିଦେବେ ଯେତେବେଳେ ସେୟାର କରିବି, ମୁଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି, କମ୍ୟୁନିଟି ପୋଷ୍ଟରେ ସେୟାର କରିବି, ଆପଣମାନେ ନିହାତି ଯାଇକି ଦେଖିବେ। ଆଉ ଟିକେ ପାରିଲେ ସେୟାର ବି କରିଦେବେ, କାହିଁକିନା ଚ୍ୟାନେଲଟା ଯେମିତି କହିଥିଲି କି ମରିକି ପଡ଼ିଛି ଚ୍ୟାନେଲଟା, ତାକୁ ଟିକେ ବଞ୍ଚେଇବା ପାଇଁ ଟିକେ ହେଲ୍ପ କରିବେ ଆଉ ଟିକେ ଦେଖିବେ ଆଉ ଟିକେ ସେୟାର କରିଦେବେ। ଆଉ ତ ଏଇଟା ମୁଁ ସେଇ ଜୁଡ଼ାରେ ଦେବା ପାଇଁ ଆଣିଛି। ଦେନ୍ ଆଣିଛି ଗୋଟେ ସୁଗର ଲିପଷ୍ଟିକ୍ଟା। ତ ଏଇ ଦୁଇଟା ହିଁ ଜିନିଷ ଆଣିଛି ଆଜି, ଆଉ କାହିଁକିନା କାଲି ଦରକାର ଥିଲା ମୋର। ଆଉ ପୂଜା ସପିଂ ତ ସେମିତି କହିବାକୁ ଗଲେ ଅନଲାଇନ୍ରୁ ହେଇ ହିଁ ସାରିଛି। ଆଉ ଯଦି ମାର୍କେଟରୁ କିଛି ଯଦି ହୁଏ, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଆଗକୁ ଦେଖୁଥାନ୍ତୁ ଭ୍ଲଗ୍, ଯାହା ବି ଭ୍ଲଗ୍ ଆସିବ ମିସ୍ କରିବେନି, କାହିଁକିନା ସପିଂ ବାଲା ଭ୍ଲଗ୍ ବି ଆସିପାରେ। ସପିଂ ଭ୍ଲଗ୍ ଗୁଡ଼ା ଆସିଲେ ବହୁତ ମଜା ଲାଗେ, ତ କିଛି ବି ଭ୍ଲଗ୍ ମିସ୍ କରିବେନି। ତ ଏଇଭଳିଆ କିଛି କଥା। କାଲିକା ପାଇଁ ଭେରି ଭେରି ଏକ୍ସାଇଟେଡ୍, ମାନେ ବହୁତ ହି ଖୁସି ଲାଗୁଛି। ବହୁତ ଦିନ ପରେ ଗୋଟେ ଲୁକ୍ କ୍ରିଏଟ୍ କରିବି ନା, ସେଥିପାଇଁ ବହୁତ ହି ଖୁସି ଅଛି। ଲାଷ୍ଟ 2 ବର୍ଷ ହେବ ମୁଁ ସେଇ ଚ୍ୟାନେଲଟାରେ ଭିଡ଼ିଓ ମାନେ ଲୁକ୍ କ୍ରିଏଟ୍ କରେ ଦୁର୍ଗା ପୂଜାରେ ଆଉ ସେୟାର କରେ। ତ ବହୁତ ଦିନ ପରେ କାଲି ବି ପୁଣି ଗୋଟେ ଲୁକ୍ କ୍ରିଏଟ୍ କରିବି। ଆଉ ସେଇ ଚ୍ୟାନେଲଟାକୁ କେବେ ବି ଭୁଲି ହେବନି, କାହିଁକିନା ସେଇଟା ମୋର ଫାର୍ଷ୍ଟ ଚ୍ୟାନେଲ୍ ଆଉ ସିଏ ମୋତେ ଆଣିକି ବି ଦେଇଥିଲା ନା, ମାନେ ମୋର ଫାର୍ଷ୍ଟ ଇନକମ୍ ହେଇଥିଲା ସେଇ ଚ୍ୟାନେଲରୁ। ତ ସେଥିପାଇଁ କେବେ ବି ଭୁଲି ପାରିବିନି ମୁଁ ସେଇ ଚ୍ୟାନେଲକୁ। ଆଉ ସେଇଠୁ ଯେଉଁ ମୋର ଫାର୍ଷ୍ଟ ଇନକମ୍ ହେଇଥିଲା ନା, ମୁଁ ସମସ୍ତଙ୍କ ପାଇଁ କିଛି ନା କିଛି ଆଣିଥିଲି, ମାନେ ଇନକ୍ଲୁଡ଼ିଂ ମି, ମୋ ପାଇଁ ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ଆଣିଥିଲି। ତ ବହୁତ ହି ଖୁସିର ଦିନ ଥିଲା ଯେତେବେଳେ ସେଇ ଫାର୍ଷ୍ଟ ପେମେଣ୍ଟଟା ଆସିଥିଲା ନା ୟୁଟ୍ୟୁବରୁ, ମାନେ 2 ବର୍ଷ ପରେ ଖଟିକି ସେଇଠୁ ଗୋଟେ ମାନେ ଇନକମ୍ ଆସିଥିଲା, ତ ବହୁତ ହି ଖୁସି ଲାଗିଥିଲା। ତ ମୁଁ ଭାବୁଛି ଦିନେ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ କି ମୋର ଫାର୍ଷ୍ଟ ୟୁଟ୍ୟୁବ୍ ମନିରୁ ମୁଁ କ'ଣ କ'ଣ ଆଣିଥିଲି ସମସ୍ତଙ୍କ ପାଇଁ। ତ ଦେଖାଯାଉ, କେବେ ଗୋଟେ ସେୟାର କରିଦେବି। ଆଉ ତ ଏଇଭଳି କିଛି କଥା। ସେଇଠି ମୁଁ ପୁଣି ଗୋଟେ ଲୁକ୍ କ୍ରିଏଟ୍ କରିବି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଆପଣମାନେ ନିହାତି ଦେଖିବେ ଆଉ ଟିକେ ସେୟାର କରିଦେବେ, କାହିଁକିନା ଯେମିତି କହିଲି କି ସେଇ ଚ୍ୟାନେଲଟା ମରିକି ପଡ଼ିଛି, ତ ଟିକେ ସମସ୍ତେ ମାନେ ଟିକେ ବେଶୀ ମାତ୍ରାରେ ସେୟାର ହେଲେ କ'ଣ ନା ଟିକେ ରିଚ୍ଟା ବଢ଼ିଯାଏ। ତ ସେଥିପାଇଁ ପ୍ଲିଜ୍ ଟିକେ ସେୟାର କରିଦେବେ ସେଇ ଭିଡ଼ିଓଟା। ତ ଏଇଭଳିଆ କିଛି କଥା। ଆଜିକା ଦିନଟା କିଛି ଏଇଭଳିଆ ଗଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ୍ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.